ଏଇଭଳିଆ ଲୋକ ସଂସାରରୁ ତଡ଼ିପାର କରିଦେବା କଥା। ଆଇ ଭିଡ଼ିଓ ନିଜେ କ୍ୟାମେରା ଚଲାଉଛନ୍ତି, ମାନେ ତାଙ୍କୁ କେମିତି ତାଙ୍କ ହାତ ଗଲା। ଗୋଟେ ଅଜା ନିଜ ନାତୁଣୀ ସହିତ ଏମିତି ସମ୍ପର୍କ କରିବାଟା ଗୋଟେ ଲଜ୍ଜାଜନକ କଥା। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ଘୋର କଳିକାଳ, ଏମିତି ଏବେ ବିପଦ ଆସିଲାଣି, ସବୁ ମାନେ ସବୁ ଓଲଟା କାମ ସବୁ ହେଉଛି। ଗୋଟେ ଅଜା ନିଜ ନାତୁଣୀ ସହିତ ଏମିତି ସମ୍ପର୍କ କରିବାଟା ଗୋଟେ ଲଜ୍ଜାଜନକ କଥା। ସେ ଲୋକଟି ସମାଜରେ ବଞ୍ଚିକି ରହିବା ଦରକାର ନାହିଁ। ଟୋଟାଲି ଦୁନିଆରୁ ଏଇଭଳିଆ ଲୋକ ଶେଷ ହେଇଯିବା ଦରକାର। କାରଣ ବର୍ତ୍ତମାନ ଏଇ ଯେଉଁ ଯୁଗଟା ଚାଲିଛି, ବର୍ତ୍ତମାନ କଳିଯୁଗ ଶେଷ ହେଇଆସିଲାଣି, ବର୍ତ୍ତମାନ ସତ୍ୟଯୁଗ ଆସୁଛି। ଏଇ ସତ୍ୟଯୁଗରେ ଏଇ ଯେଉଁ ଅସତ୍ୟ ଲୋକମାନେ ରହିବାଟା ହେଉଛି ବହୁତ ବଡ଼ ପାପ। ଏଇଭଳିଆ ଲୋକ ସଂସାରରୁ ତଡ଼ିପାର କରିଦେବା କଥା। ଏମିତି ମାନେ ଲଜ୍ଜାଜନକ ଘଟଣା କେମିତି କରିପାରନ୍ତି, ମୁଁ ସେଇଟା ଭାବିକି ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ମାନେ ନିଜ ଅଜା ଗୋଟେ ନାତୁଣୀ ସାଙ୍ଗରେ ଏମିତି ସମ୍ପର୍କ ରଖିବା, ପୁଣି ତାକୁ ଭିଡ଼ିଓକୁ ପୁଣି ପ୍ରସାରିତ କରିବା, ଏଠୁ ଲଜ୍ଜାଜନକ କଥା ଆଉ କେଉଁଠି ନାହିଁ। ଆଇ ଭିଡିଓ ନିଜେ କ୍ୟାମେରା ଚଲାଉଛନ୍ତି, ମାନେ ତାଙ୍କୁ କେମିତି ତାଙ୍କ ହାତ ଗଲା, କେମିତି ଏଇଭଳିଆ କାମ କରିବାକୁ ତାଙ୍କୁ ଭଲ ଲାଗୁଛି, ସେଟା ପ୍ରଭୁ ଜଗନ୍ନାଥଙ୍କୁ ଜଣା। ଆମେ ଭାଇ ମଣିଷ, ଆମେ କିଛି କରିପାରିବା ନାହିଁ କି ଆମ ହାତରେ କିଛି ନାହିଁ। ଯେଉଁ କହନ୍ତିନି ଗାନ୍ଧୀ ବୁଢ଼ାଙ୍କର ତିନି ମାଙ୍କଡ଼, ଦେଖିବ ନାହିଁ, କହିବ ନାହିଁ କି ଶୁଣିବ ନାହିଁ। ବର୍ତ୍ତମାନ ଲୋକମାନଙ୍କର ପରିସ୍ଥିତି ସେମିତି ହେଇଯାଇଛି। ସମସ୍ତ ଲୋକ ଦେଖୁଛନ୍ତି, କିନ୍ତୁ ନ ଦେଖିଲା ଭଳିଆ ହେଉଛନ୍ତି। ସମସ୍ତେ କହୁଛନ୍ତି, କିନ୍ତୁ ଦେଖିଲା ବେଳକୁ ଜାବ ପଡ଼ିଯାଉଛି ଠିକ୍ ବେଳକୁ। ସମସ୍ତେ ଶୁଣୁଛନ୍ତି, କିନ୍ତୁ ଶୁଣିକି ଏପଟକୁ ସେପଟୁ ବାହାର କରିଦେଉଛନ୍ତି। ମୋର ସମସ୍ତଙ୍କୁ ଗୋଟେ ଅନୁରୋଧ କରିବି, ଏଇଭଳିଆ ପାପ କାମ କେବେ କରନ୍ତୁ ନାହିଁ କି କାହାକୁ କରିବା ପାଇଁ ତାକୁ ଉତ୍ସାହିତ କରନ୍ତୁ ନାହିଁ।
ତ
ସରକାରଙ୍କୁ ମୁଁ ଏତିକି କହିବି ଯେ ସରକାର ତ ସବୁ ଦେଖୁଛନ୍ତି, କିନ୍ତୁ ପଦକ୍ଷେପ ନେବା ପାଇଁ ସେମାନଙ୍କ ଦାୟିତ୍ୱ। ଆମେ ଭାଇ ନେଇପାରିବାନି। ଆମେ ଖାଲି କହିବା, ଲୋକ ଶୁଣିବେ, କାଲିକି ପୁଣି ଭୁଲିଯିବେ। ସେଥିପାଇଁ ଆମେ କହିବାଟା ଭୁଲ ହେବ। ସମସ୍ତେ ଦେଖୁଛନ୍ତି, ଆମେ ବି ଦେଖୁଛୁ, ସରକାର ବି ଦେଖୁଛନ୍ତି, ଜନତା ମାନେ ଦେଖୁଛନ୍ତି। ଆଉ ୟାଠୁ ବଢ଼ିକି ମୁଁ କ'ଣ କହିବି?
ପୋଲିସ ପ୍ରଶାସନକୁ କ'ଣ ନିବେଦନ ରହିବ ଏ ଅଜା ଯୋଉ କାଣ୍ଡ କରିଛି?
ନାଇଁ, ନିଶ୍ଚିତ ଭାବରେ ଏଇଟା ଗୋଟେ ପଦକ୍ଷେପ ନେବା ଦରକାର। ଯଦି ଏମିତି ଗୋଟେ କାମ ସମାଜରେ ହେଉଛି, ଗୋଟେ ଏଇଟା ମାନେ ଛୋଟିଆ କଥା ନୁହଁ, ଏଇଟା ବହୁତ ଲଜ୍ଜାଜନକ କଥା। ୟା ପରେ ନିଶ୍ଚିତ ଭାବରେ ସରକାର ହଉ ବା ପୋଲିସ ସରକାର ହଉ କି ପୋଲିସ ବାବୁମାନେ ହୁଅନ୍ତୁ, ସେମାନେ ଏଇଟା ଟିକେ ଦେଖିବା କଥା। ଆଉ ୟାକୁ କେମିତି ଆଗକୁ ଆହୁରି ନ ବଢ଼ୁ, ଏଇଠୁ ଛିଡ଼ି ଯାଉ, ସେତିକି ଆମେ ସେଇଟା ଭାବିବା ବା ସେତିକି କହିବି।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.